ପରେ ରୋଚିକା ମୋଚିକା ଜିତା ପରାଜିତା ଦର୍ପଦଳ ରଥରେ ଈଶ୍ୱରୀ ଅର୍ଥାତ୍ ଭଗବତୀଙ୍କୁ ବୋହି ନେବେ। ଆପଣ ଦେଖନ୍ତୁ, ଏ ତ୍ରିରଥର ମିଳନ ଭିତରେ ସ୍ୱୟଂ ଶଙ୍କର ଆଉ ପାର୍ବତୀ, ଯେମିତି ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ, ଅର୍ଥାତ୍ ଏ ଦୁଇ ଜଣ ଗୋଟିଏ ପଟେ ଯାଉଛନ୍ତି ହଳାୟୁଧ, ମଝିରେ ରହିଛନ୍ତି ମା ଜଗତ ଜନନୀ କାମ୍ପିଲ୍ୟବାସିନୀ। ଗୋଟିଏ ହେଉଛନ୍ତି ଈଶ୍ୱର, ଗୋଟିଏ ହେଉଛନ୍ତି ଈଶ୍ୱରୀ, ଗୋଟିଏ ହେଉଛନ୍ତି ବିଶ୍ୱାସ, ଗୋଟିଏ ହେଉଛନ୍ତି ଶ୍ରଦ୍ଧା। ଏଇ ଭାବରେ ମଣିମାଙ୍କୁ ନେଇକି ଆସିବେ ଦୁଇ ରଥ। ନନ୍ଦିଘୋଷ ରଥରେ କାଳିଆ ସାଆନ୍ତଙ୍କୁ ବୋହି ଆଣିବେ। ହରି ଅନନ୍ତ କହି କଥା ଅନନ୍ତା କହଇ ଶୁନଇ ସୌ ବିଧି ସବସନ୍ତା। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କ ପ୍ରତି ପ୍ରତିଟି ଯୁଗରେ ଏ ମହାଦେବ ସ୍ୱୟଂ ଆଶୁତୋଷ, ଇଏ ହେଉଛନ୍ତି ହରିଙ୍କର ଭକ୍ତ। ଆଜି ଔଡ୍ର ପ୍ରଦେଶରେ ଅନନ୍ତ ବାସୁଦେବ କ୍ଷେତ୍ର, ଏକାମ୍ର କ୍ଷେତ୍ରକୁ ଯିବେ, ଦେଖିବେ ହରିହରଙ୍କର ମିଳନ। ଆଜି ଯେଉଁଠି ଯେଉଁଠି ଶୈବ ପୀଠ, ସେଠି ହରି ନିଶ୍ଚିତ ଭାବରେ ଥିବେ। ଯେଉଁଠି ଯେଉଁଠି ହରିଙ୍କର ପୀଠ, ସେଠି ହର ନିଶ୍ଚିତ ଭାବରେ ଥିବେ। ହରିଙ୍କ କ୍ଷେତ୍ରରେ ହର ହେଉଛନ୍ତି ଇଷ୍ଟଦେବ, ଅର୍ଥାତ୍ ହର ଜଗିବେ। ହରଙ୍କ ଦାୟିତ୍ୱରେ ଟୋଟାଲ ହୋମ ଡିପାର୍ଟମେଣ୍ଟ, ଟୋଟାଲ ମାଲିକ ହେଉଛନ୍ତି ହର। ଆଉ ହରଙ୍କ କ୍ଷେତ୍ରରେ ହରଙ୍କ ତ ପାଗଳା ଲୋକ, କୁଆଡ଼େ କେଉଁ ଜିନିଷ ପକେଇଥିବେ, ମୂଲ୍ୟବାନ ଜିନିଷ। ଆୟୋ ସୁବର୍ଣ୍ଣ ପରିକା ରାଜ୍ୟ, ସୁବର୍ଣ୍ଣରେ ରାଜ୍ୟକୁ ଗଢ଼ିଲେ, ତାକୁ ଆଜ୍ଞା ଦେଇଦେଲେ। ଏମିତିଆ ପାଗଳ ଲୋକ ମିଳିବେନି ଆଜ୍ଞା। ତେଣୁ ହର କ'ଣ କଲେ ଜାଣିଛନ୍ତି ନା? ହରିଙ୍କ ଦାୟିତ୍ୱ ଦେଇଦେଲେ। କହିଲେ ତୁମର ସ୍ତ୍ରୀ, ଅର୍ଥାତ୍ ତୁମର ଯିଏ ମାଲିକିଆଣୀ, ସେ ଧନରତ୍ନ ରଖିବାରେ ମାହିର। ସେଥିପାଇଁ ହଇଓ ମହାପ୍ରଭୁ, ଆପଣ ମୋ ମନ୍ଦିର ଦାୟିତ୍ୱ ନିଅନ୍ତୁ। ମହାପ୍ରଭୁ ସାଙ୍ଗେ ସାଙ୍ଗେ କହିଲେ। ମହାପ୍ରଭୁ ମଧ୍ୟ ସେ ଯେତେବେଳେ ହରଙ୍କ ମନ୍ଦିରରେ ହରି ହେଲେ ରକ୍ଷକ, ସେମିତି ହରିଙ୍କ ମନ୍ଦିରରେ ମଧ୍ୟ ଦାୟିତ୍ୱ ସ୍ୱରୂପରେ ହର ହେଲେ ରକ୍ଷକ। ଆପଣ ଯିବେ ଶ୍ରୀମନ୍ଦିରରେ, ଲୋକନାଥ ହେଉଛନ୍ତି ଶ୍ରୀକ୍ଷେତ୍ରର ସ୍ୱୟଂ ଇଷ୍ଟଦେବ, ସ୍ୱୟଂ ରକ୍ଷକ। ସେଇଥିପାଇଁ ମଣିମାଙ୍କୁ ଦର୍ଶନ କରିବା ପୂର୍ବରୁ 22 ପାବଚକୁ ଉଠୁଥିବେ, ଉଠୁ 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 ମହାପ୍ରଭୁଙ୍କୁ ଆଗ ଦେଖିବେ, ମହାପ୍ରଭୁଙ୍କୁ ଆଗ ଦେଖିବେ। କାଶୀ ବିଶ୍ୱନାଥ ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ଅକର୍ମ କର୍ମଦାୟକ। ଆଉ ତା ସହିତ ଆସୁଛନ୍ତି କିଏ ନା 22 ଭୁଜ ନୃସିଂହ। ଆପଣ ଜାଣିଛନ୍ତି ଏକ ନୃସିଂହ ନାଇଁ ନାଇଁ ନାଇଁ, ଏ ଅନେକ ନୃସିଂହ। ପ୍ରତ୍ୟେକ ନର ଭିତରେ ସିଂହକୁ, ନରକୁ ସିଂହ କରନ୍ତି, ନରକୁ କେବେ ହେଲେ ଶୃଗାଳ କରନ୍ତିନି। ମାନବକୁ ସିଂହ କରିବା ପାଇଁ ଯେଉଁ ମହାପ୍ରଭୁ ଶତସର୍ବିତ ଚେଷ୍ଟିତ, ସେ ହେଉଛନ୍ତି କିଏ ନା ସ୍ୱୟଂ 22 ଭୁଜ ନୃସିଂହ। ଆଜି ମଧ୍ୟ ସେଇ ତାଳଧ୍ବଜ ରଥରେ ଆଗମନ କରୁଛନ୍ତି ସିଂହଦ୍ୱାରକୁ। ଆଉ ନଟବର ଗଣେଶ ବିଘ୍ନଧାନ୍ତ ନିବାରଣୈକ ତରଣୀ ବିଘ୍ନାଟ ବୀରହବ୍ୟବାଟ ବିଘ୍ନ ବ୍ୟାଳ କୁଳାଭିମାନ ଗରୁଡ଼ୋ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବୀର ବିଘ୍ନାମ୍ବୁଦରେ ବାଡ୍ରବ ବିଘ୍ନ ଘୌଘନ ପ୍ରଚଣ୍ଡ ପବନୋ ବିଘ୍ନେଶ୍ୱରୋର ପାତୁ ମାମ। ସମସ୍ତ ବିଘ୍ନକୁ ଯେ ନିବାରଣ କରନ୍ତି ସେ ହେଉଛନ୍ତି ନଟବର ଗଣେଶ। ଆପଣ ନଟବର ଗଣେଶ ମଧ୍ୟ ଆସୁଛନ୍ତି ତାଳଧ୍ବଜ ରଥରେ, ତା ସହିତ ଅଙ୍ଗଦ ଆସୁଛନ୍ତି, ନାଟାମ୍ବର ଆସୁଛନ୍ତି, ଷଡ଼ାନନ କାର୍ତ୍ତିକେଶ୍ୱର ଆସୁଛନ୍ତି, ମଧୁ କୈଟବ ଆସୁଛନ୍ତି, ଆଉ ସ୍ୱୟଂ ଅନନ୍ତ ବାସୁଦେବ ମଧ୍ୟ ଆସୁଛନ୍ତି। ଆପଣମାନେ କହୁନାହାନ୍ତି, ଇଏ ସ୍ୱୟଂ ଠାକୁର, ତିନି ଠାକୁରଙ୍କ ଭିତରେ ଭିନ୍ନତା କେଉଁଠି ଅଛି? ଭିନ୍ନତା କିଛି ନାହିଁ। ଇଏ ହେଉଛନ୍ତି ଏକ, ଇଏ ହେଉଛନ୍ତି ବ୍ରହ୍ମ, ଇଏ ହେଉଛନ୍ତି ପରଂ ବ୍ରହ୍ମ ସ୍ୱୟଂ ମାଲିକ। ମାଲିକଙ୍କ ପାଖରେ ସଦା ସର୍ବଦା ଭକ୍ତି କେମିତି କରିବା ଦରକାର, 9 ଦିନ ଭିତରେ 9ଟା କଥା ଶିଖେଇଲେ, ନବଦା ଭକ୍ତିକୁ ଶିଖେଇଲେ, 9ଟି ତତ୍ତ୍ୱକୁ ମନୁଷ୍ୟକୁ ବୁଝେଇ ଦେଲେ। ଆଜି ସମସ୍ତ ମନୁଷ୍ୟକୁ ଜାଗ୍ରତ କରି, ସଂସାରକୁ ଜାଗ୍ରତ କରି, ସଂସାରୀକୁ ଜାଗ୍ରତ କରି ମହାପ୍ରଭୁ ଆଜି ତତ୍ତ୍ୱରେ ଦେଖିବାକୁ ଗଲେ, ତତ୍ତ୍ୱ ଅର୍ଥାତ୍ ତତ୍ ଯୁକ୍ତ ତୁ, ତତ୍ ମାନେ ସେ, ତୁ ମାନେ ସାମାନ୍ୟ ମଣିଷ, ସେ ଆଉ ତୁ ଅର୍ଥାତ୍ ଭଗବାନ ଆଉ ତୁ ହେଲୁ ସାମାନ୍ୟ ମଣିଷ, ତାଙ୍କ ଭିତରେ ସମ୍ପର୍କ ସ୍ଥାପନା କରନ୍ତି ସ୍ୱୟଂ ବଡ଼ବାଡ଼ ସାମନ୍ତ ଆଉ ମା କାମ୍ପିଲ୍ୟବାସିନୀ ସୁଭଦ୍ରେ। ମା ସମସ୍ତଙ୍କୁ ଆଶିଷ ପ୍ରଦାନ କରି ଶକ୍ତି ପ୍ରଦାନ କରନ୍ତି। ସେଇଥିପାଇଁ ତ କୁହାଯାଏ, ମାଲୋ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆଉ ତାଙ୍କୁ ସହଯୋଗ କରନ୍ତି କିଏ ନା ବଡ଼ବାଡ଼ ସାମନ୍ତ ବଳଭଦ୍ର ଦ୍ୱୟମ। ଦ୍ୱୟ ଭିତରେ ସ୍ୱୟଂ ଆଶୁତୋଷ ଅକର୍ମ କର୍ମଦାୟକ, ଗୋଟିଏ ପଟେ ମା, ଗୋଟିଏ ପଟେ ବାପା, ଏ ସମସ୍ତ ସଂସାରୀଙ୍କର ବାପ ମା ସାଜି ଜଗନ୍ନାଥ ତତ୍ତ୍ୱକୁ ଜାଗ୍ରତ କରୁଛନ୍ତି। ହଇଓ, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ନାମ ବଡ଼ବାଡ଼ ସାମନ୍ତଙ୍କୁ ସମସ୍ତେ ଡରନ୍ତି, ମାଙ୍କ ପାଖରେ କିଛି ଆଜ୍ଞା କହିପାରନ୍ତିନି। କାହିଁକି ଜାଣନ୍ତି ନା? ଏ ଦୁଇ ଜଣଙ୍କ ପାଖରେ ଆପଣ ଦେଖିବେ କ'ଣ ନା ଭାବ ଭକ୍ତିର ମିଳନ ଘଟିଥାଏ, ଆଉ ଭାବ ଭକ୍ତି ହିଁ ଶିଖିଥାନ୍ତି ଆପଣ। ସେଇଥିପାଇଁ କାଳିଆ ସାଆନ୍ତଙ୍କ ପାଖକୁ ଯିବେ, ଆପଣ ଦୁଃଖ କହିବା ପାଇଁ ଯାଇଥିବେ, କିନ୍ତୁ ଦୁଃଖ ମହାପ୍ରଭୁଙ୍କୁ କହିପାରିବେନି। ଆପଣଙ୍କ ମନ କଥା କହିବାକୁ ଯାଇଥିବେ, କିଛି କହିପାରିବେନି। ସେ ଚକା ଆଖିଟାକୁ ଦେଖିଦେଲା ପରେ ସବୁ ଆପଣ ଭୁଲିଯିବେ। ସେ ଚକା ଆଖିଟାକୁ ଦେଖିଦେଲା ପରେ ସବୁ ଭୁଲିଯିବେ। ଦୁଃଖ କହିବାକୁ ଯାଇଥିବେ, ଦୁଃଖ ଭୁଲିଯିବେ। ଆଉ ଅନେକ ଭିତରେ ଆଉ କ'ଣ ଦେଖିବେ ନା ମହାପ୍ରଭୁଙ୍କର ପାଖରେ କେବଳ ଭାବ ଭକ୍ତିର ମିଳନ ହେଉଥିବ। ହଳେ ନୟନରୁ ଫାଳେ ଦିଶିଗଲେ ବଳେ ପ୍ରାଣ ରହିଯିବ। କେବଳ ଏତିକି ଚକା ନୟନକୁ ଦେଖିଦେଲେ କେବଳ ମନ ଭିତରେ ପ୍ରାଣ ଶକ୍ତି ଜାଗ୍ରତ ହେଇ ଉଠିଥାଏ, ସମସ୍ତ ଅନ୍ଧକାର ଭିତରେ ଆଲୋକ ପ୍ରବେଶ କରିଥାଏ। ଚାହୁଁ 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 ଦେଖା ହେଲେଣି ଆଚକ୍ର ବିଷ୍ଣୁ ସଚକ୍ର ରୌଦ୍ର ନୀଳଚକ୍ରାୟ ମହାବନ୍ଦ୍ୟମାନ। ଆହା ହା, ସେ ନୀଳଚକ୍ର, ଏ ନୀଳଚକ୍ର ଆଜି ବହୁତ ତୁମେ ଫୁଲେଇ ହେଉଛ, ବହୁତ ତୁମେ ମନ ଭିତରେ ଆଜି ଅଜସ୍ର ଆନନ୍ଦ। କାହିଁକି ତୁମେ ମଉଳି ଯାଇଥିଲ? କାହିଁକି ନା ତୁମ ପାଖରେ ପରମ ବ୍ରହ୍ମ ନଥିଲେ ପରା। ମା ପାଖରେ ଆଜି ବା ମା ପାଖରେ ଆନନ୍ଦ ପାଉଥିଲେ ମହାପ୍ରଭୁ, କିନ୍ତୁ ମହାଲକ୍ଷ୍ମୀ ତ ସବୁ ସାରିଦେଲେ। ଆଉ କ'ଣ? ମହାଲକ୍ଷ୍ମୀ ସ୍ତ୍ରୀ ଭୟରେ ଆଜି କମ୍ପୁଛନ୍ତି ମହାପ୍ରଭୁ। ଜ୍ୱର ବୋଧେ ଦେଖିବାକୁ ପଡ଼ିବ ଆଜି, ମହାପ୍ରଭୁଙ୍କୁ ଟେଷ୍ଟ କରିବାକୁ ପଡ଼ିବ। ମହାପ୍ରଭୁଙ୍କ ଭିତରେ ଜ୍ୱର ନଥିଲେ ମଧ୍ୟ ଆଜି ଜ୍ୱର ପଶିଯିବ। ମହାପ୍ରଭୁ ଥଣ୍ଡା ନଥିଲେ ବି ଥଣ୍ଡା ପଶିଯିବ। ରୋଗୀ ଭଳିଆ ଦେଖାଯିବେ, ଭୟରେ ଥରି ଉଠିବେ। କାହିଁକି? ସମସ୍ତଙ୍କୁ ଶିଖଉଛନ୍ତି, ବାବୁରେ ସଂସାର ଭିତରେ ଘରଣୀକି ଡରୁଥା, ଘରଣୀ ଘରବାଲା ଭିତରେ ଘରେ ତୋ ସ୍ୱାମୀକି ଡରୁଥା। ଅର୍ଥାତ୍ ସ୍ୱାମୀ ସ୍ତ୍ରୀ କି ଡରିବ, ସ୍ତ୍ରୀ ସ୍ୱାମୀ କି ଡରିବ, ସ୍ୱାମୀ ସ୍ତ୍ରୀ କି ଶ୍ରଦ୍ଧା କରିବ, ସ୍ତ୍ରୀ ସ୍ୱାମୀ କି ଶ୍ରଦ୍ଧା କରିବ, ସ୍ୱାମୀ ସ୍ତ୍ରୀ କି ଭକ୍ତି କରିବ, ସ୍ତ୍ରୀ ସ୍ୱାମୀ କି ଭକ୍ତି କରିବ। ଏଇ ଯେଉଁ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ପରସ୍ପର ପରିପୂରକ ଭିତରେ, ଏଇ ଭିତରେ ଆକାଶରେ ନିର୍ବିଚ୍ଛିନ୍ନ ହେଇଯାଉଛନ୍ତି ନୀଳଚକ୍ର। ଆଜି ମହାପ୍ରଭୁଙ୍କ ପାଖରେ ନିଜକୁ ଆଜି ଭଗବାନଙ୍କ ଚରଣରେ ନିଜକୁ ଅର୍ପଣ କରିଦେଇଛନ୍ତି। ଆଉ ସେପଟେ ମହାପ୍ରଭୁଙ୍କର ଦିବ୍ୟ ତାଳଧ୍ବଜ ରଥ ଆଗେଇ ଚାଲିଛନ୍ତି। ସୁପର୍ଣ୍ଣ ଦ୍ୱାସପୂର୍ଣ୍ଣ ଶୁଆ ଦୁଇଟା ସମସ୍ତ ଭକ୍ତଙ୍କୁ ଜାଗ୍ରତ କରୁଛନ୍ତି। ଆଉ ଭଗବତୀ ଜନନୀଙ୍କର ରଥ ମଧ୍ୟ ଆଗେଇ ଆଗେଇ ଆସିବ। ତେଣୁ ଏପଟେ ସମସ୍ତ ଭକ୍ତମାନେ ବିକଳରେ ମହାପ୍ରଭୁ କହୁଛନ୍ତି, ପ୍ରଭୁ ଆଉ କ'ଣ କହିବୁ, ନିଜ ଦୁଃଖ କହିବାକୁ ଡର ଲାଗୁଛି। ଆରେ ପଚାରିଲେ, କାହିଁ ତ ଡର ଲାଗୁଛି ରେ? କହିଲା, ପ୍ରଭୁ ଆପଣଙ୍କ ଚକା ନୟନକୁ ଦେଖି ଆପଣ ଆଜି ଡରିଲା ଭଳିଆ ଦେଖାଯାଉଛନ୍ତି, ଆପଣଙ୍କୁ କ'ଣ କହିବୁ? ହଳେ ନୟନରୁ ଫାଳେ ଦିଶିଗଲେ ବଳେ ପ୍ରାଣ ରହିଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।